ବଢ଼ିଆ ନାଇଟ୍ ଯାଇଛି ବି କରାହେବ। ଶୋଇପଡ଼ି ଛୋଟ ପିଲା ଯାର କିଛି ଜାଣେନି। Hi friend, good morning. Time ବର୍ତ୍ତମାନ 8 ବାଜିବାକୁ ଯାଉଛି। ବାଡ଼ିକି ଆସିଛି। ଆଜି ଟିକେ ଲେଟ୍ ହେଇଗଲା, ବାଡ଼ିକି ଆସିଛି। ଆଜି ଆଉ ବାଡ଼ିରେ କିଛି କାମ ନାହିଁ, କ'ଣ ନା ଖାଲି କୋଡ଼ା କୋଡ଼ି ହେବ, ସେଇଥିପାଇଁ। ଆଉ ତ ସବୁ ପାଣି ବୁଡ଼ା ସରିଯାଇଛି। ଏଇ ବାଡ଼ିରେ ସବୁ ପୁରା ପାଣି ବୁଡ଼ା ଦେଇଛି। ଆଉ ଏଇନା 8-10 ଦିନ ପାଣି ବୁଡ଼ିବା ପାଇଁ ପଡ଼ିବନି। ଏ ଶାଗ କ'ଣ ନେବା ମାଆଙ୍କୁ ପଚାରିବା ଏବେ। ଏ ଖୁସୁଳା ଶାଗ କାଲି ନେଇଥିଲି। ଏଇ ବାବା ବର୍ତ୍ତମାନ ବାଡ଼ି ଭିତରକୁ ଆସିବେ, ସେ ସବୁ ଶାଗ ଫାଗ ନେବେ। ମୁଁ ଯିମି ଥାନକୁଡ଼ି ପତ୍ର ଆଣିବି। ବର୍ତ୍ତମାନ ଏପଟେ ଶାଗ ବାଡ଼ିକି ଆଇଛି। କାଲି ପାଣି ଦେଇଥିଲି, ଆଉ 2 ଦିନ ଏବେ ପାଣି ଦିଆହେବନି, ପୁରା ଭେଜି ଦେଇଥିଲି ମୁଁ, ଆଉ ପାଣି ଦିଆହେବନି। ଏଟା ହେଉଛି ଖୁସୁଳା ଶାଗ। ଏଇ ଖୁସୁଳା ଶାଗ ପଡ଼ିଛି, ଆଉ ବାହାରିବ 15 ଦିନ ଗଲେ। ଇଏ ପାଳଙ୍ଗ, ଏଇ ପାଳଙ୍ଗ ବି ବଡ଼ ବଡ଼ ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା ନବା ହେଉଛି ଥାନକୁଡ଼ି ପତ୍ର। ଟାଇମ୍ ବର୍ତ୍ତମାନ 9 ବାଜିବାକୁ ଯାଉଛି। ପୁରା ଖରା ପ୍ରବଳ। ବାଡ଼ିରେ ଆଜି ଆଉ ପାଣି ଫାଣି ଦିଆହେବନି, କୋଡ଼ା ହେବ। ଯିବା ଘରକୁ, ଖିଆପିଆ କରି ଆସି ପୁଣି ବାଡ଼ିରେ କାମ ଆରମ୍ଭ କରିବା। ଟାଇମ୍ ବର୍ତ୍ତମାନ 9 ବାଜିଛି। ବାଡ଼ିରେ ପଳାଇଛି। ଏଇ ଦାନ୍ତ ଘଷି, ମୁଁ ତ ସବୁଦିନ କରନ୍ତି ଦାନ୍ତ ଘଷି। ବର୍ତ୍ତମାନ ଦାନ୍ତ ଘଷି ଖିଆପିଆ କରି ପୁଣି ବାଡ଼ିକି ବାହାରିଯିବା। ଟାଇମ୍ ବର୍ତ୍ତମାନ 10 ବାଜିବା ପାଇଁ ଯାଉଛି। ଖିଆପିଆ ସରିନା, ବର୍ତ୍ତମାନ ବାଡ଼ିକି ଯିବା। ଶାଗ ଫାଗ କ'ଣ ବାହାରିବ ନେଇକି ଘରକୁ ଆସିବା। ଏଇ ବର୍ତ୍ତମାନ ବାଇଗଣ ବାଡ଼ିକି ପଳାଇଛି। ବାବା ସବୁ କୋଡ଼ିଛନ୍ତି, ଆଉ ଅଳ୍ପ ବାକି ଅଛି। ଆଜି କୋଡ଼ା ସାରିଦେବା, ତାପରେ ସାର ଫାର ଦିଆହେବ। ବାବା କୋଡ଼ୁଛନ୍ତି, ଏସବୁ କୋଡ଼ା ସରିଯାଇଛି, ଆଉ ଅଳ୍ପ ଏତିକି ବାକି ଅଛି। ଟାଇମ୍ ବର୍ତ୍ତମାନ 10:30 ବାଜିଛି। କୋଡ଼ା କୋଡ଼ି ସରିନା, ବାପା ଯିବେ ଘରକୁ, ଆଉ ମୁଁ ଟିକେ ପାଣି ଦେଇ ଘରକୁ ଯିବି। ଏଇ ବର୍ତ୍ତମାନ ଶାଗ ତଳା ପାଣି ଦେବା। ଯେଉଁ କଳିମ ଶାଗ ପଡ଼ିଥିଲା ବାଇଗଣ ବାଡ଼ି ପାଖରେ, ଶାଗ ପାଣି ଦେବା। ଟାଇମ୍ ବର୍ତ୍ତମାନ 11 ବାଜିଛି। ବାପା ସେ ବାଡ଼ିରେ କୋଡ଼ୁଥିଲେ, କୋଡ଼ାକୋଡ଼ି ସରିଯାଇଛି। ମୁଁ ଲଙ୍କା ବାଡ଼ି କ'ଣ କରୁଛି ନା ପାଣି ମାନେ ଛିଞ୍ଚୁଛି। ଦେନେ ବା ବିକଳା କିମ୍ବା କାଲି ସକାଳ କୋଡ଼ାକୋଡ଼ି କରିବେ। ପାଣି ଦିଆହେବ, ଛିଞ୍ଚା ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ବାକି ଅଛି, ଛିଞ୍ଚି ଦେଇ ଘରକୁ ଯିବା। ଟାଇମ୍ ବର୍ତ୍ତମାନ 11:20 ବାଜିବା ପାଇଁ ଯାଉଛି। ପାଣି ଫାଣି ଦିଆ ସରିନା, ବର୍ତ୍ତମାନ ଘରକୁ ଯିବା। ଘରକୁ ଯାଇ ଟିକେ ରେଷ୍ଟ ନେବା। ଏଇଟା ଟମାଟୋ ବାଡ଼ି, ଟମାଟୋ ଗଛ ଝାଉଁଳ ହେଇଛି। ଏ ବର୍ଷ ଟମାଟୋ ହେଲାନି, ଅଳ୍ପ ହେଇଛି। ଯେତିକି ବି ହେଇଛି ଘର ଖାଇବା ପାଇଁ ବାହାରିବ। ଟମାଟୋ ହେଇଛି। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ଘରକୁ ଆସିଛି, ଟିକେ ଖିଆପିଆ କରିବା, ରେଷ୍ଟ ନେଇ ପୁଣି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 12:30 ବାଜିଛି। ବାଡ଼ିରୁ ଘରକୁ ପଳାଉଛି, କାହିଁକିନା ଯେଉଁ ମୋର ଧାନ କୁଟା ମେସିନ୍ଟା ଆସିଥିଲା, ଆଜି ଆସୁଛି ଇନଷ୍ଟଲ୍ କରିବା ପାଇଁ, ମାନେ ଡେମୋ ଦେଖିବା ପାଇଁ କେମିତି କ'ଣ ହେବ। ବର୍ତ୍ତମାନ ସେ ଆସିବେ, ସେଇଥିପାଇଁ ବାଡ଼ିକି ପଳେଇଛି। ଦୀପାଇଙ୍କ ଘରକୁ ଆଇଛି, କାରଣ ତାଙ୍କ ଘରେ ମେସିନ୍ ସେଟିଂ ଚାଲିଛି, ସେଇଠୁ ତାଙ୍କୁ ନେଇକି ଯିବା। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ମୁଁ ପଳେଇ ଆଇଛି ବାଡ଼ି ପାଖକୁ। ଆଉ ଥରେ ଦେଖିବା ଗୋରୁ ଫୋରୁ ଅଛି କି ନାହିଁ, ପଳେଇବା। ଆଉ ଗୋଟେ ଗୋରୁ ଏଇଠି ଆମ ଘର ପାଖରେ ଜଣଙ୍କ ଗୋରୁ ଏଠି ପଡ଼ିଯାଇଛି, ଆଉ ଉଠି ପାରୁନି। ତାଙ୍କୁ ଫୋନ୍ କରି ସେ ଆସି ତାକୁ ନେଇଯିବେ। ଗାଈ ଏଠି ପଡ଼ିଯାଇଛି, ଆଉ ଉଠି ପାରୁନି। ସେମାନେ ଲଢ଼େଇ ଲାଗିଥିଲେ ତ ପଡ଼ିଛି, ଆଉ ଉଠି ପାରୁନି। ବୟସ ବି ହେଇଗଲାଣି। ତେଣୁ ତଳ ବାଡ଼ି ମୁଁ ଯିବା, ଦେଖିବା କଣ୍ଡିସନ୍ କ'ଣ ଅଛି, ଗୋରୁ ଫୋରୁ ଅଛି କି ନାହିଁ। ବର୍ତ୍ତମାନ ମୁଁ ବାଡ଼ି ମୁଁ ଆସିଥିଲି, କେହି ନାହିଁ, ପୁରା ବେଢ଼ା ଅଛି ତ କେହି ତ ଆଇବେନି। ତଥାପି ଚେକ୍ କରିବା ପାଇଁ ବେଳେବେଳେ ପଡ଼େ। ଆସିଥିଲି, କେହି ନାହିଁ। ବର୍ତ୍ତମାନ ଘରକୁ ଯାଇକି ରେଷ୍ଟ କରିବା। ଏଇଟା ହେଉଛି ବାଡ଼ି, କେହି ନାହିଁ, କାରଣ ବେଢ଼ା ହେଇଛି ପୁରା ନା, କେହି ନାହିଁ। ବର୍ତ୍ତମାନ ପଳେଇବା ଘରକୁ। ଟାଇମ୍ ବର୍ତ୍ତମାନ 5 ବାଜିଛି। ଟିକେ ରେଷ୍ଟ ନେଇକି ବାଡ଼ିକି ପଳେଇ ଆଇଛି। ଆଉ ବାବା ଆଇଛନ୍ତି କୋଡ଼ାକୋଡ଼ି କରିବା, ଦେଖିବା। ଲଙ୍କା ବାଡ଼ି ବାବା କୋଡ଼ିଛନ୍ତି। ଏ ଆଉ ଅଳ୍ପ ଘଡ଼ିଏ କୁଡ଼ା ହେବ, ତାହେଲେ ସରିଯିବ। ଏଇ ବାବା ସେଠି ଘାସ ନେଉଛନ୍ତି, କାରଣ ଆମ କାଳି ଖାଇବ ନା, ସେମାନେ ଘାସ ନେଉଛନ୍ତି। ଘରକୁ ଯିବା ବର୍ତ୍ତମାନ। ଏ ବର୍ତ୍ତମାନ ଧନିଆ ପତ୍ର ନେବା। ଏଇ ଏତିକି ଧନିଆ ପତ୍ର ନେଇଛି। ଆଜି ଚଟଣି ହେବ, ଆମ୍ବୁଲ ଦେଇକି ମୁଢ଼ି ଖାଇବା। 6 ବାଜିଛି, ସନ୍ଧ୍ୟା ହେବାକୁ ଯାଉଛି। ଏଇ ଧନିଆ ପତ୍ର ନେଇଛି, ବର୍ତ୍ତମାନ ଘରକୁ ପଳେଇବା। ଏଇ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଏଠି ରହିବାନି, ପାଣି ଫାଣି ଦେବାନି, ଘରକୁ ବାହାରି ପଳେଇବା। ବଢ଼ିଆ ନାଇଟ୍ ଯାଇଛି। କିଏ ଟେଣ୍ଟ ବାଲା? ଏଟା ବି କରାହେବ। ଚାଲିଛି। ଟାଇମ୍ ବର୍ତ୍ତମାନ 7:10 ଅଛି। ବାଡ଼ିରୁ ଆସି ଖିଆପିଆ କରିକି ଟିକେ ରେଷ୍ଟ ନେଇଥିଲେ। ବର୍ତ୍ତମାନ ଯିବା ବାସନ ମୁଣ୍ଡକୁ। ଆଜି ଆଉ ବାଲିଆପାଳ ଯିବାନି, କାହିଁକିନା ମାମୁଁ ମାଇଁକି ନେଇକି ଯାଇଛନ୍ତି। ମୁଁ ଗଲେ ଆଉ ଆସିପାରିବିନି, ଯିବାନି। ସେଇଠି ବସିବା, ଟିକେ ରେଷ୍ଟ ନେବା, ମଜାମସ୍ତି କରିକି ସେଠି ଘରକୁ ରିଟର୍ନ କରିବା। ପୁରା ଅନ୍ଧାର, କେହି ନାହାନ୍ତି। କେବଳ ଏଇଠି ଗୋଟେ ଷଣ୍ଢ ଠିଆ ହେଇଛି, ଆଉ କେହି ନାହିଁ। ଷଣ୍ଢ ହିଁ ଗାଈ ଗୋଟେ ଠିଆ ହେଇଛି। ଏଠି ବସିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 8 ବାଜିଛି। ଘରକୁ ପଳେଇବା। ଏଠି କେହି ନାହାନ୍ତି, ଏକୁଟିଆ ଆଉ ଥଣ୍ଡାରେ ବସିବାନି, ସେଥିପାଇଁ ଘରକୁ ବର୍ତ୍ତମାନ ପଳେଇବା ଭାରି। ଲାଇଟ୍ ଜଳୁଛି, ଅନ୍ଧାର ଆଗକୁ ଅଛି, ପଳେଇବା।
ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବାସୁମଣ୍ଡୁ ଘରକୁ ପଳେଇ ଆଇଛି। କେତେ ମୁଁ ଆସିଲିଣି, ଏଇଠି ବସିଥିଲି। ଆମ ବିନେଇକି ଏଠି ଶୋଇଛି। ଏ ଯେ ଆମ ଗୋଟେ ନୂଆ ଘର ହେଇଛି, ଖଟ ହେଇଛି। ଏ ଦେଖ, କେହି ନାହିଁ ବୋନି ଏଇଠି ଚୁପ୍ କି ଶୋଇଛି। ଏ ଦେଖ, ବାଳୁଙ୍ଗା ଶୋଇଛି ଚୁପ୍ କି। ଏଇଠି ଆସି ଶୋଇପଡ଼ୁଛି, କେହି ଜାଣନ୍ତିନି, ଶୋଇପଡ଼ୁଛି। ତାକୁ ଖୋଜା ପଡ଼ୁଛି। କିରେ, ଶୋଇପଡ଼ୁଛୁ ଏଇଠି? ହୁଁ, ଏ ଦେଖ, ଆରାମସେ ଶୋଇପଡ଼ୁଛି। ଛୋଟ ପିଲା ଯାର କିଛି ଜାଣେନି। ହଉ, ଶୋଇପଡ଼। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.